ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟା 5:30 ହେଇଗଲା। କ'ଣ ପୁଅକୁ ଟିକେ ଛାତ ଉପରେ ନେଲି, ସେଠି ସେ ଟିକେ ମାଙ୍କଡ଼ ଭଳିଆ ଡେଇଁଲା। ତାପରେ ଆସିଲି, ତାକୁ ବ୍ରେଡ଼୍ ଆଉ ଅଣ୍ଡା ଆମଲେଟ୍ ଦେବି ବୋଲିକି ତା ବ୍ରେଡ଼୍କୁ କ'ଣ କଲି ନା ତାୱା ବଦଳରେ କଡ଼େଇରେ ସେକିଦେଲି। ଯେହେତୁ ମୋର ତାୱା ଆଇଁଷ ହୁଏନି, ତାକୁ ଟିକେ ସସ୍ କରିକି ଲଗେଇକି ତାକୁ ପୁଅକୁ ଖାଇବା ପାଇଁ ଦେଇଦେଲି। ସେ ବି ଖୁସିରେ ତାକୁ ଖାଇଦେଲା। ତାପରେ ମୁଁ ଚାଲିଲି ମୋର ଡିନର୍ ବନେଇବା ପାଇଁ। ଡିନର୍ରେ ମୋର ଆଜି ଉପମା ଥିଲା, ତ ଗାଜର, ବିଟ୍, ଫୁଲକୋବିକି କଷି କାଷିକି ସୁଜିକୁ ଭାଜିଦେଲି। ତାପରେ ତାକୁ ଟିକେ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ଏପଟେ ମୋର କଖାରୁ ଫୁଲଟା ଆକ୍ଚୁଆଲି ମୋର ନଷ୍ଟ ହେଇଯାଇଛି। କଖାରୁ ଫୁଲ ନଷ୍ଟ ହେଲେ ମନ ତ ଭାରି ଦୁଃଖ ଥିଲା। ତଥାପି ତା ପଛପଟଟାକୁ ଚାଉଳ ଚୁନା ଆଉ ପିଆଜ ଦେଇକି ତାକୁ ଟିକେ ସେକିଦେଲି। ତାକୁ ସେକି ସାରିଲା ପରେ ସେ ଟିକେ ସେକିଗଲା ପରେ ତାକୁ ନେଇକି ହଜବେଣ୍ଡକୁ ଦେଇଦେଲି, ତ ତାଙ୍କର ବି ଇଭିନିଂ ସ୍ନାକ୍ସ ହେଇଗଲା। ତାପରେ ଆମେ ଖାଇଲୁ ଡିନର୍। ଉପମା ତ ବନେଇଥିଲି, ମଟର ତରକାରୀ ଥିଲା। ଖାଇସାରିଲା ପରେ ପୁଅର ଗଲି ବନେଇବାକୁ ପରଟା ଆଉ ଅଣ୍ଡା ଆମଲେଟ୍। ପରଟା ଆଉ ଅଣ୍ଡା ଆମଲେଟ୍ରେ ବି ତାକୁ ଠକିଦେଲି, ରୋଲ୍ ଜାଗାରେ ତାକୁ ରୋଲ୍ କରିଦେଲି। ଏବେ ସେ ଖାଇକି ଖୁସି ହେଇଗଲା। ଏବେ ଆମେ ଚାଲିଲୁ ଶୋଇବା ପାଇଁ। ବାଏ, ଜୟ।